ସିନ୍ଦବାଦ୍ ର ଅଦ୍ଭୁତ ଯାତ୍ରା (ଭାଗ ୨), ରୋକର ଅଣ୍ଡା।
ଟ୍ୟାକ୍, ଟ୍ୟାକ୍, ହେ, ଅପେକ୍ଷା କର।
ମୁଁ ଉଡୁଛି ଟିକ୍। ଯଦି ଅପେକ୍ଷା କରିବି ପଡ଼ିଯିବି। ତୁ ଏମିତି ଧଇଁସଇଁ କାହିଁକି ହେଉଛୁ? ଟିକେ ସମୟ ନେଇ ନିଶ୍ୱାସ ନେ। ନିଜ ବାଳରେ ପବନକୁ ଅନୁଭବ କର। ପବନରେ ଝୁଲ।
ହଁ, ମୋର ଜମା ବାଳ ନାହିଁ। ମୋ ସ୍ତ୍ରୀ କାଟିଦେବାକୁ କହିଲେ। ସେ କହିଲେ ମୁଁ ଗୋଟେ ଇଗଲ ଭଳି ଦିଶୁଛି। ବିଶ୍ୱାସ କରିପାରୁଛ? ସେ ମତେ ଡାକୁଛନ୍ତି ଇଗଲ। ଗୋଟେ ଇଗଲ! ମୋର ତୁମ ପରି ବାଳ ଥାନ୍ତା କି? ସେ ତିନୋଟି ଖିଅ ତୁମ ପୁରା ଚେହେରାକୁ ବଦଳାଇ ଦେଉଛି।
ହେଁ, ମୁଁ ଜାଣେ। ସେଗୁଡ଼ିକୁ ଜୀବନ୍ତ ରଖିବା ପାଇଁ ମୁଁ ସେ ରସ ବ୍ୟବହାର କରେ। ଏଇ ମଣିଷମାନେ ଫୋପାଡ଼ି ଦେଉଥିବା ବୋତଲରେ ଏଗୁଡ଼ାକୁ ନଷ୍ଟ କରନ୍ତି।
ସତରେ?
ନିଶ୍ଚୟ। ନହେଲେ ଏସବୁ ଚଢ଼େଇଙ୍କର କଅଁଳିଆ ପର କେମିତି ହେଲା? ନହେଲେ ରୋକ୍ କେମିତି ଏସବୁ ବଣିକମାନଙ୍କୁ ଧନୀ କରିଦେଲା? ମୁଁ ନିଶ୍ଚିତ ଯେ ରସ ଏହାର ପରକୁ ଏତେ ଘନ କରିଦେଲା।
ରକ୍? ଏକ ପଥର? ଏକ ପଥର ବଣିକକୁ ଧନୀ କରିଦେଲା? ଗୋଟେ ପଥର?
ପଥର ନୁହେଁ, ରୋକ୍। ରୋକ୍। ଏବେ ତୁମେ ଏହି କାହାଣୀ ଜାଣିନ? ଜାଣିଛ କି?
ଅ।
ମୁଁ ଆଶ୍ଚର୍ଯ୍ୟ ନୁହେଁ, ଯେହେତୁ ଏହା ବି ସିନ୍ଦବାଦର ଏକ ଅନ୍ୟତମ ଯାତ୍ରା।
ସିନ୍ଦବାଦ? ମତେ କୁହ, ମତେ କୁହ।
ଚାଲ କୁହୁକ ପାତ୍ର ପାଖକୁ ଯିବା। ପାଣି, ପାଣି, ସ୍ପଷ୍ଟ ଆଉ ନୀଳ। ଆମକୁ ଦେଖାଅ ଯାହା ତୁମ ଭିତରେ ଲୁପ୍ତ। ତାର ପ୍ରଥମ ଯାତ୍ରା ପରେ ସିନ୍ଦବାଦ ନିଜ ପାଇଁ ବାଗଦାଦରେ ଏକ ଘର ତୋଳିଥିଲା। ସେ ସେଠି ସୁଖୀ ଥିଲା। ହେଲେ ଶୀଘ୍ର ସେ ସମୁଦ୍ରକୁ ଫେରିବାକୁ ଖଜବଜ ହେଲା। ସେ ଚାହିଁଲା ଅଧିକ ବାଣିଜ୍ୟ କରିବ, ଅଧିକ ଅର୍ଜନ କରିବ, ଯାହାଦ୍ୱାରା ସେ ଭଲ ଜୀବନ ବଞ୍ଚିବ, ବାଗଦାଦରେ ତା ଲୋକମାନଙ୍କୁ ସାହାଯ୍ୟ କରିପାରିବ। ସିନ୍ଦବାଦ ପୁଣି ସମୁଦ୍ର ଯାତ୍ରାର ନିଷ୍ପତ୍ତି ନେଲା। ସିନ୍ଦବାଦର ବାପାଙ୍କର ଜଣେ ପୁରୁଣା ସାଙ୍ଗ ଥିଲେ, ଯାହାଙ୍କ ନାମ ଥିଲା କବୀର। ଓ ସିନ୍ଦବାଦ, ଆସ ଆସ। ଅନେକ ଦିନ ହେଲାଣି ତୁମର ଦେଖା ନାହିଁ।
ହଁ କକା, ସତରେ ଅନେକ ଦିନ ହେଇଗଲାଣି। କେତେ ମାସ ହେଲାଣି ମୁଁ ଆପଣଙ୍କୁ ସମୁଦ୍ର ଯାତ୍ରା କରିବାର ଦେଖିନାହିଁ। ଅନ୍ୟ ବନ୍ଦର ସବୁରେ ବିକିବା ପାଇଁ ଆପଣଙ୍କ ପାଖରେ ମୋ ପାଇଁ କିଛି ମାଲ ଅଛି କି? ସେମିତିରେ ଆପଣଙ୍କ ବ୍ୟବସାୟ ବି ଚାଲିବ ଆଉ ମୁଁ କିଛି ଅଧିକ ଧନ ଅର୍ଜନ କରିପାରିବି।
ଓ, ମୁଁ ଅତି ଦୁଃଖିତ ସିନ୍ଦବାଦ। ମୋ ଇଚ୍ଛା ଅଧିକ ଅର୍ଜନରେ ତୁମକୁ ସାହାଯ୍ୟ କରିବା ପାଇଁ, ହେଲେ ମୋ ପାଖରେ କିଛି ମାଲ ନାହିଁ। ମୁଁ ଆଗରୁ ମୋ ମାଲ ଅନ୍ୟ କାହାକୁ ଦେଇସାରିଛି। ସେ ବାଗଦାଦରୁ ନୁହେଁ। ତୁମେ ତାକୁ ଜାଣିନ, କେହି ତାକୁ ଜାଣନ୍ତିନି। ଏବେ ମୋ ପାଖରେ ଅନ୍ୟ କିଛି କାମ ଅଛି। ତୁମେ ସମୁଦ୍ର ଯାତ୍ରାରେ ଯାଅ। ଶୁଭ ଯାତ୍ରା, ନିରାପଦରେ ଯାତ୍ରା କର।
କକା ଏତେ ଜଲ୍ଦିରେ କାହିଁକି ଥିଲେ? ସେ ତାଙ୍କ ମାଲକୁ ବାଗଦାଦ ବାହାରେ ଜଣଙ୍କୁ କାହିଁକି ଦେଲେ? ଏହା ଅଦ୍ଭୁତ।
ପରଦିନ ସିନ୍ଦବାଦ ଅନ୍ୟ ବନ୍ଦରରେ ନିଜ ମାଲ ବିକିବା ପାଇଁ ସମୁଦ୍ର ଯାତ୍ରା ଆରମ୍ଭ କଲା। ଦିନ ବିତିଗଲା। ସିନ୍ଦବାଦ ଜାହାଜ ଉପରେ ଅନେକ ସାଙ୍ଗ କଲା।
ଏକ ଆଖିଆ ରାକ୍ଷସ, ସମୁଦ୍ରର ବୁଢ଼ା, ଏଗୁଡ଼ାକ ସବୁ କାହାଣୀ, ଠିକ୍? ପ୍ରକୃତରେ ତୁମେ ସେଗୁଡ଼ାକ ବିଶ୍ୱାସ କର? ଏହି ସମୁଦ୍ର ରହସ୍ୟରେ ଭରା ମୋ ସାଙ୍ଗ। ତୁମକୁ ଭେଟିବା ପୂର୍ବରୁ ମୁଁ ବିଶ୍ୱାସ କରୁନଥିଲି ଯେ ତିମି ମାଛ ପିଠିରେ ଏକ ଜଙ୍ଗଲ ଉଠିପାରିବ। ଓ ହଁ, ମୁଁ ବୁଝୁଛି ତୁମେ କଣ କହୁଛ। ଆଶା ଯେ ଆମେ ଏସବୁ ରହସ୍ୟ ଠାରୁ ଦୂରରେ ରହିବା।
ହେଲେ ଭାଗ୍ୟ ଅନ୍ୟ କିଛି ଯୋଜନା କରିଥିଲା। ଜାହାଜ ଏକ ଦ୍ୱୀପରେ ଲଙ୍ଗର ପକାଇଲା।
ଓ ଭୂମି! ଚାଲ ଏଠି କିଛି ସମୟ ବିଶ୍ରାମ କରିବା। ଆଗକୁ ବହୁତ ଦୂର ଯାତ୍ରା ଅଛି। କେତେ ସୁନ୍ଦର ଜାଗା! ଏବେ ମୁଁ ଗଭୀର ଜଙ୍ଗଲକୁ ନ ଯିବା ନିଶ୍ଚିତ କରିବା କଥା। ମୁଁ ଚାହେଁନି ଗତ ଥର ପରି ମୋତେ କେହି ଛାଡ଼ି ଚାଲିଯାଆନ୍ତୁ।
ସମୁଦ୍ର ବିଶ୍ରାମକୁ କଷ୍ଟକର କରେ। ମୁଁ ଏଠି କିଛି ସମୟ ଶୋଇଯାଏ। କେତେ ଭଲ ଜାଗାଟାଏ। ସବୁବେଳେ ଗପ ସପ ହେବା କଣ ଜରୁରୀ? ଟିକେ ଚୁପ୍ ରୁହ। ସମସ୍ତେ କୁଆଡେ ଗଲେ? କଣ? ଜାହାଜଟା କାହିଁ? କଣ ହେଲା? ହ୍ୟାଲୋ, ସେଠି କେହି ଅଛନ୍ତି କି? ନା, ସେମାନେ ମତେ ଛାଡ଼ି ଦେଇ ଚାଲିଗଲେ। ସେମାନେ କେମିତି ଏହା କରିପାରିଲେ? ଏବେ ମୁଁ କଣ କରିବି? ରୁହ, ଏହା ଏତେ ଖରାପ ନ ହୋଇପାରେ। ମୁଁ ନିଶ୍ଚିତ କୌଣସି ଜାହାଜ ଏହି ଦ୍ୱୀପ ବାଟ ଦେଇ ଯିବ। ମୁଁ ଏକ ଗଛରେ ଚଢ଼ିଲେ ଭଲ ଦେଖାଯିବ।
ସମୟ ବିତିଲା, ହେଲେ କୌଣସି ବି ଜାହାଜ ଆସିଲା ନାହିଁ। ସିନ୍ଦବାଦ୍ ଥକିଗଲା।
ପରଥର ସମୁଦ୍ର ଯାତ୍ରାରେ ଗଲେ ନିଶ୍ଚିତ ନିଜକୁ ଜାହାଜ ସହ ବାନ୍ଧିଦେବି। ଓହ, ଲଙ୍ଗର ତ ଜାହାଜ ସହ ବନ୍ଧା ହୁଏ। ମୋ ଭାଗ୍ୟ ବହୁତ ଖରାପ। କଣ ହେବ ଯଦି ମୋ ଲୋକେ ଲଙ୍ଗର ପରିବର୍ତ୍ତେ ମତେ ସମୁଦ୍ରରେ ଫିଙ୍ଗି ଦିଅନ୍ତି? ହେଲେ ଏସବୁ ମୋ ଘରକୁ ଫେରିଲେ ହବ ନା? ଆହ, ମୁଁ ବାଗଦାଦକୁ କେତେ ହରାଉଛି। ମତେ ଆସିବାର ନଥିଲା। ଓ, ସେଇଟା କଣ? ଓ, ବଡ଼ ଧଳା ପଥର ପରି ଦିଶୁଛି। ଏହା ଅଦ୍ଭୁତ। ଏଇ ପଥର ଏତେ ଚିକଣ ଆଉ କଅଁଳିଆ। ଓ, ଅନ୍ଧାର ହେଇଗଲାଣି। ସେଇଟା କଣ? ରାତି ହେଇନି। ଏଇଟା ଏଇ ଚଢେଇର ଛାଇ। ଆଉ ତାହା ବିରାଟ ପକ୍ଷୀର ଅଣ୍ଡା। ମୁଁ ଏହି ପକ୍ଷୀକୁ ମତେ ବାଗଦାଦ ନେଇଯିବାକୁ କହିପାରନ୍ତି କି? ରୁହ, ଏକ କଳ୍ପନା ଆସୁଛି। ବିପଜ୍ଜନକ, ହେଲେ ଏହି ଦ୍ୱୀପରୁ ବାହାରି ଯିବା ପାଇଁ ଏହା ମୋର ଏକମାତ୍ର ରାସ୍ତା।
ସିନ୍ଦବାଦ୍ ତା ପଗଡ଼ି ଓହ୍ଲାଇଲା ଆଉ ନିଜକୁ ଚଢ଼େଇର ଗୋଡ଼ରେ ବାନ୍ଧିଦେଲା ଆଉ ଚଢ଼େଇ ଉଡ଼ିଗଲା।
ମୋ ମୁଣ୍ଡ ବିନ୍ଧୁଛି। ଦୟା କର ବିରାଟ ଚଢ଼େଇ, କେଉଁଠି ତ ତଳକୁ ଓହ୍ଲାଅ। କଥା ଫେରେଇ ନେଉଛି। ତଳକୁ ଓହ୍ଲାଅନି, ତଳକୁ ଓହ୍ଲାଅନି। ମତେ ବାନ୍ତି ମାଡୁଛି।
ଭଲ ହେଲା, ସିନ୍ଦବାଦ୍ ଅଚେତ ହେବା ପୂର୍ବରୁ ଚଢ଼େଇ ତଳକୁ ଓହ୍ଲେଇ ପଡ଼ିଲା।
ମୋ ମୁଣ୍ଡ! ନା, ନା, ନା! ଓ, ମୋ ଅଣ୍ଟା! ଏଠି କିଟିକିଟି ଅନ୍ଧାର। ମୁଁ ବୋଧହୁଏ ମାଟି ତଳେ ଅଛି। ଉପରକୁ କେମିତି ଯିବି? ହେ, ଆଲୁଅ ଦିଶୁଛି। ସେଇଟା କଣ? ସାପ! ଭୟଙ୍କର ସାପ! ଏତେ ବଡ! ସାରା ଜୀବନରେ ଏତେ ବଡ ସାପ କଦାପି ଦେଖି ନାହିଁ। କଣ? ଓ ନା, ତେବେ ମୁଁ ଏମିତି ମରିବି। ରୁହ, ସାପ ଗୁଡାକ ବାହାରି ଆସୁନାହାନ୍ତି କାହିଁକି? ଓ, ନିଶ୍ଚୟ ସେମାନେ ଚଢେଇକୁ ଡରୁଛନ୍ତି। ହେ ପ୍ରଭୁ, ସେମାନେ ଚାଲିଗଲେ। ଏବେ କଣ? ହେ ପ୍ରଭୁ, ହୀରା, ମୋତି, ଏ ଜାଗାଟା କେଉଁଠି?
ଏବେ ସିନ୍ଦବାଦ୍ ଜଣେ ବଣିକ ହେଇଯାଇଥିଲା। ସେ ଭଲ ଭାବେ ଜାଣିଥିଲା ସେହି ମାଣିକ ଗୁଡ଼ାକ କେତେ ମୂଲ୍ୟବାନ। ତାହାର ପୁରା ଜୀବନ ବଦଳିଯିବ ଏହି ପଥର ଗୁଡ଼ିକ ସାହାଯ୍ୟରେ। ହେଲେ ଦୁଃଖର କଥା,
ମୁଁ ସର୍ବଦା ମୋ ଧନକୁ ବେକାର ଜିନିଷ ଉପରେ ଖର୍ଚ୍ଚ କରେ। ଏଠି ଏଇ ଖାତରେ ମୋ ଚାରିପଟେ ଏତେ ବହୁମୂଲ୍ୟ ମାଣିକ ସବୁ ଅଛି, ତଥାପି ବି ମୁଁ ଏତେ ଗରିବ। ଏବେ ଧନ ମୋ ପାଇଁ ବେକାର। ଏ ଜାଗାରୁ ମାଂସର ଗନ୍ଧ କାହିଁକି ଆସୁଛି? ଏହା କେଉଁଠୁ ଆସୁଛି? ଏହା ମାଂସ କି? ହଁ ତ, ଏହା ମାଂସ। ଏ ଚଢେଇଟା ଥରୁଟିଏ ଚିତ୍କାର କରିବା ବନ୍ଦ କରୁନାହିଁ କାହିଁକି? ପକ୍ଷୀଟା କଣ ଖୋଜୁଛି? ରୁହ, ସେ ମାଂସକୁ ଖୋଜୁଛି। ନିଶ୍ଚୟ ସେ ମାଂସକୁ ତା ପିଲାଙ୍କ ପାଖକୁ ସେଠି ଉପରକୁ ନେଇଯାଇପାରେ। ହେଲେ ସେ ଏଠି ବି ଏଇ ମାଂସକୁ ଖାଇପାରିବ। ଯାଏ ଆସେ ନାହିଁ, ମୁଁ ଏଇ ସୁଯୋଗକୁ ହାତରୁ ଯିବାକୁ ଦେବି ନାହିଁ।
ସିନ୍ଦବାଦ୍ ତତ୍ପର ବଣିକ ଥିଲା ଏବଂ ଜଣେ ଅତି ସାହସୀ ଲୋକ। ସେ ଯେତେ ଅଧିକ ସମ୍ଭବ ମାଣିକ ଗୋଟେଇଲା ଆଉ ନିଜ ପକେଟରେ ଭର୍ତ୍ତି କଲା। ସେ ସେଠାରେ ଥିବା ସବୁଠୁ ବଡ଼ ମାଣିକ ଉଠେଇଲା ନିଜ ସହ ନେବା ପାଇଁ।
ତାପରେ ସେ ପଥରକୁ ହଟାଇଲା, ଯେପରି ଚଢ଼େଇ ମାଂସକୁ ଦେଖିପାରିବ। ସେ ଜାଣିଥିଲା ଯେ ଚଢ଼େଇ ମାଂସଖଣ୍ଡ ସହ ତାକୁ ଖାଇଯାଇପାରେ। ତଥାପି ବି ସେ ମାଂସଖଣ୍ଡ ସହ ନିଜକୁ ବାନ୍ଧିଦେଲା ଆଉ ନିଜ ଭାଗ୍ୟ ପାଖରେ ହାତ ଟେକିଲା।
ହଁ, ମୁଁ ଠିକ ଥିଲି। ପକ୍ଷୀ ମାଂସ ଖଣ୍ଡକୁ ନିଜ ପିଲାଙ୍କ ପାଖକୁ ନେଇଯାଉଛି। ରୁହ, ତାର ମାନେ ମତେ ଛାଡି ଦିଅ, ମତେ ଛାଡି ଦିଅ।
ସିନ୍ଦବାଦ୍, ତୁମେ ଏଠି କଣ କରୁଛ?
କକା କବୀର, ଆପଣ ଏଠି କଣ କରୁଛନ୍ତି?
ମୁଁ
ଆଉ ଆପଣ ପକ୍ଷୀ ବସାରୁ କଣ ନେବାକୁ ଚେଷ୍ଟା କରୁଥିଲେ?
ମୁଁ ତୁମକୁ କହିବି, ମୁଁ ମାଣିକ ନେବାକୁ ଚେଷ୍ଟା କରୁଥିଲି।
ମାଣିକ?
ହଁ, ଏହିପରି ମୁଁ ଧନୀ ହେଲି ଆଉ ଧନୀ ରହିଲି। ମୁଁ ପକ୍ଷୀ ପାଇଁ ସେଇ ଖାତରେ ମାଂସ ପକାଏ ଯେଉଁଥିରେ ମୋତି ମାଣିକ ଥାଏ। ଯେବେ ପକ୍ଷୀ ମାଂସ ଉଠେଇବାକୁ ଯାଏ, ତାହା ସହ ମାଣିକ ଗୁଡାକୁ ବି ଉଠାଏ। ତାପରେ ସେ ମାଂସକୁ ତା ପିଲାଙ୍କ ପାଇଁ ବସାରେ ପକାଏ। ଅଧିକ ମାଂସ ଖୋଜରେ ପକ୍ଷୀ ଚାଲିଗଲା ପରେ ମୁଁ ସେଗୁଡାକୁ ଉଠେଇ ନିଏ। ମୁଁ ଜାଣେ ଏ କାମ ଅତି ଖରାପ। ତୁମେ ମତେ ଘୃଣା କର ନାହିଁ।
ଘୃଣା କରିବି? ଆପଣ ମୋ ଜୀବନ ରକ୍ଷା କଲେ। ମୁଁ ଭାବୁଥିଲି ଏଇଠି ମରିଯିବି। ହେଲେ ଆପଣଙ୍କୁ ଏସବୁ କରିବା ବନ୍ଦ କରିବାକୁ ହେବ। ଏହା ବିପଜ୍ଜନକ। ଏଇଠି ମୋ ପାଖରେ କିଛି ହୀରା ଆଉ ମାଣିକ ଅଛି। ତାକୁ ମୁଁ ଆପଣଙ୍କୁ ଦେବାକୁ ଚାହେଁ, ମୋ ଜୀବନ ବଞ୍ଚେଇଥିବାରୁ। ଯେତେ ଇଚ୍ଛା ସେତେ ନିଅନ୍ତୁ। ଆପଣଙ୍କୁ ଆଉ ଜୀବନ ବିପଦରେ ପକାଇବାକୁ ହେବ ନାହିଁ।
କବୀର ତା ସାରା ଜୀବନରେ ଏତେ ବଡ଼ ମାଣିକ କଦାପି ଦେଖିନଥିଲା। ଓ, ତୁମେ ଜଣେ ଭଲ ଲୋକ ସିନ୍ଦବାଦ୍। ମୁଁ କେବଳ ଗୋଟାଏ ନେବି, ବାକି ତକ ତୁମେ ରଖ। ବାକି ଜୀବନ ସମୃଦ୍ଧ ହୋଇ ବଞ୍ଚିବା ପାଇଁ ଏହା ଯଥେଷ୍ଟ। ଧନ୍ୟବାଦ ପୁଅ। ଚାଲ ଏବେ ଘରକୁ ଫେରିବା। ମୁଁ ତୁମ କାହାଣୀ ଶୁଣିବାକୁ ଚାହେଁ। ତୁମେ ଏଠାରେ କେମିତି ପହଞ୍ଚିଲ?
ଓହ, ସବୁ କିଛି ଏମିତି ଘଟିଲା।
ଆଉ ତେବେ ପୁଣି ଥରେ ସିନ୍ଦବାଦ୍ ବାଗଦାଦରେ ଘରକୁ ଫେରିଲା, ସୁରକ୍ଷିତ ଏବଂ ସୁସ୍ଥ।
ୱାଓ! ହେଲେ ତେବେ ଏଇ ରୁକ୍ଟି କିଏ?
ଚଢ଼େଇ ଟିକ୍, ଚଢ଼େଇ।
ଓ, ମୁଁ କେମିତି ଜାଣିବି? ତୁମେ ସ୍ପଷ୍ଟ ରୂପେ କହିନ।
ହଁ, ମୋ ଦୋଷ।
ଆଉ ମାଂସ ଖଣ୍ଡ ଏତେ ବଡ଼ କେମିତି ହେଲା?
ଆହା, ଏହା ସାଧାରଣ ମାଂସଖଣ୍ଡ ନଥିଲା। ସେ ବିଷୟରେ ପରଥର କଥାବାର୍ତ୍ତା କରିବା। ଏବେ ଚାଲ ଯିବା। ଟିକ୍।
ହଁ, ଆସୁଛି।